ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୋନାଲି ଅଞ୍ଜନା କୁକିଂକି ସ୍ୱାଗତ ଜଣାଉଛି। ମୁଁ ଆଜି ରୋହି ମାଛ ତରକାରୀ ବନାଇବି। ଦେଖନ୍ତୁ, ମୁଁ ଏଠି ରୋହି ମାଛ 1 କିଲୋ ନେଇଛି। ରୋହି ମାଛକୁ ଭଲ ଭାବରେ ଧୋଇକି ନେଇଯାଇଛି। ଚାଲନ୍ତୁ ଏବେ ଏଥିରେ ଲୁଣ ହଳଦୀକି ପକାଇ ନେବା। ଦେଖନ୍ତୁ, ମୁଁ ଏଠି ଲୁଣ ଆଗ ପକାଇ ନେଲି। ଏବେ ହଳଦୀକି ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ମାଛ ସହିତ ଯେମିତି ମିଶିଯିବ ହଳଦୀ ଲୁଣ, ଭଲ ଭାବରେ ସେମିତି ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଲୁଣ ହଳଦୀକୁ ଗୋଳେଇ ନେଉଛି। ଏଠି ସବୁ ମାଛରେ ମୁଁ ଲୁଣ ହଳଦୀକୁ ଗୋଳେଇ ନେଲି। ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମୋ ରେସିପିକି ଚୁଲିରେ ବନେଇବି ମାଛ ତରକାରୀକୁ। ଏଠି ମୁଁ କଡ଼େଇକି ଗରମ କରି ନେଇଛି। ଏବେ ସୋରିଷ ତେଲକୁ ପକାଇ ନେବା। ଆପଣ ଚାହିଁଲେ ସନଫ୍ଲାୱାର ଅଏଲ୍ ବି ପକାଇ ନେବେ। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲେ ମାଛକୁ ପକାଇ ନେବା। ଏଠି ମୁଁ ମାଛ ଗୋଟେ ଗୋଟେ କରିକି ପକାଇ ନେଉଛି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଚୁଲି ଜଳୁଛି। ମାଛକୁ ଆର ପଟକୁ ଲେଉଟେଇ ନେବା। ସବୁ ମାଛ ଗୁଡ଼ିକ ଆର ପଟକୁ ଲେଉଟେଇ ନେବା। ଏମିତି ମାଛକୁ ଉଲଟେଇ ପୁଲଟେଇ ଭାଜି ନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ଆପଣ ମାଛ ତରକାରୀକୁ ଚୁଲିରେ ବନାନ୍ତୁ ଥରେ, ଏହାର ଟେଷ୍ଟ ଜାଣନ୍ତୁ। ଏହାକୁ ଆର ପଟକୁ ଲେଉଟେଇକି ଭାଜି ନେବା। ଦେଖନ୍ତୁ, ଏପାଟ ବ୍ରାଉନ୍ କଲର୍ ହେଇଗଲେ ସବୁ ମାଛକୁ ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ, ଗୋଟେ ପଟ ହେଇଗଲେ ଏବେ ଆର ପଟକୁ ଲେଉଟେଇ ନେବା। ଦେଖନ୍ତୁ, ମୁଁ ସବୁକୁ ଆର ପଟକୁ ଲେଉଟେଇ ନେଲି। ଦେଖନ୍ତୁ, ଏଠି ଆମର ମାଛ ଭଜା ହେଇଗଲାଣି। ଦେଖନ୍ତୁ, ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ମୁଁ ଏଠି ସବୁ ମାଛକୁ ଭାଜି ନେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇକି। ମୁଣ୍ଡ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ଏଠି ମସଲାରେ ପିଆଜ, ଅଦା, ରସୁଣ, ଟମାଟୋ ନେଇଛି, ତେଲ ନେଇଛି, ସୋରିଷ ତେଲ। ତରକାରୀର କଲର୍ ପାଇଁ ଚିନି, ଫୁଟଣ, ତେଜପତ୍ର, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା। ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପିଆଜ ପକାଇ ନେବା, ରସୁଣ, ଅଦା, ଟମାଟୋ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଫିସ୍ ମସଲା, କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ସବୁ ମସଲାକୁ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗରମ ମସଲା ମୁଁ ନେଇଛି, ଲୁଣ, ହଳଦୀ। ଚାଲନ୍ତୁ, ଏଠି ମୁଁ କଡ଼େଇକି ଗରମ କରିନେଇଛି ଚୁଲିରେ। ଏବେ ଆମେ ଏଥିରେ ତେଲକୁ ପକାଇ ନେବା। ତେଲ ଗରମ ହେଇଗଲେ ଏବେ ଆମେ ତରକାରୀ କଲର୍ ଚିନିକି ଦେଇଦେବା। ଚିନି ଏବେ କଲର୍ ହେଇଗଲେ ଏବେ ଆମେ ଫୁଟଣକୁ ପକାଇ ନେବା। ଫୁଟଣ ଫୁଟିଗଲେ ଏବେ ଆମେ ମସଲାକୁ ପକାଇ ନେବା। ଦେଖନ୍ତୁ, ମସଲାକୁ ମୁଁ ପକାଇ ନେଲି। ଏହାକୁ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ମସଲାକୁ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, ମସଲା ଆମର ଏଠି ଭାଜି ହେଇଗଲେଣି। ଏଠି କଲର୍ ବି ବଢ଼ିଆ ଆସିଗଲେଣି। ଦେଖନ୍ତୁ, ଏଠି ଭଲ ଭାବରେ କଲର୍ ଆସିଯାଇଛି। ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକି ଦେଇନେବା। ଆପଣ ଯେତିକି ଝୋଳ ଚାହିଁବେ ସେତିକି ପାଣି ଦେବେ। ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ପାଣିକି ଦେଇନେଲି। ଏବେ ଆମେ ଝୋଳକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳ ଫୁଟିଗଲେଣି। ଏବେ ଆମେ ଭାଜିକି ରଖିଥିବା ମାଛକୁ ଆଡ଼୍ କରିଦେବା। ଏଠି ମୁଁ ସବୁ ମାଛକୁ ଆଡ଼୍ କରୁଛି। ଏଠି ମୁଁ ସବୁ ମାଛକୁ ଆଡ଼୍ କରିଦେଲି। ଏବେ ଏହାକୁ ଘାଣ୍ଟି ନେବା। ଦେଖନ୍ତୁ, ଆମ ମାଛ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ରଖିଥିବା ଗରମ ମସଲାକୁ ପକାଇ ନେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ତରକାରୀ ଫୁଟୁଛି। ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ତରକାରୀ ଏବେ ହେଇଗଲେ। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ସର୍ଭ କରିନେଲି। ଏବେ ଆମର ରୋହି ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର।